କେନ୍ଦ୍ର ସରକାରଙ୍କ ଉତ୍ପାଦ ଶୁଳ୍କ ହ୍ରାସ ପରେ ଆଜିଠୁ କମିଲା ତେଲ ଦର। ଭ୍ୟାଟ୍ ହ୍ରାସ କଲେ ବିଭିନ୍ନ ରାଜ୍ୟ। ବିଭିନ୍ନ ରାଜ୍ୟ ପକ୍ଷରୁ ଭ୍ୟାଟ୍ ହ୍ରାସ। ହରିୟାଣାରେ ପେଟ୍ରୋଲ ଓ ଡିଜେଲ ଦର 12 ଟଙ୍କା ଲେଖାଏଁ କମିଲା। ଓଡ଼ିଶା ସରକାରଙ୍କ ପଦକ୍ଷେପ ଉପରେ ଖାଉଟିଙ୍କ ନଜର।
ଭୁବନେଶ୍ୱର ଉପକଣ୍ଠରେ ଅଘଟଣ। ବାଲିଅନ୍ତା ଥାନା ଅଟଳା ନିକଟରେ ପୁରୀ କେନାଲରେ ଖସିପଡ଼ିଲା କାର୍। ଅଗ୍ନିଶମ ବିଭାଗ ପକ୍ଷରୁ କ୍ରେନ୍ ଦ୍ୱାରା କାର୍ ଉଦ୍ଧାର। କାର୍ରେ ଥିବା ଦୁଇ ଯୁବକଙ୍କର ମିଳୁନି ପତ୍ତା।
ଭୁବନେଶ୍ୱରରେ ଆପାର୍ଟମେଣ୍ଟରେ ଗୁଣ୍ଡାରାଜ। ଶହୀଦନଗର ଥାନା ବଙ୍କୁଆଳରେ ଦୁଇ ଯୁବକଙ୍କ ଆତଙ୍କରାଜ। ଦୋକାନରେ ଭଙ୍ଗାରୁଜା ସହ ଲୋକଙ୍କୁ ମାରିବା ପାଇଁ ଧମକ। ଥାନାରେ ଅଭିଯୋଗ କଲେ ଆପାର୍ଟମେଣ୍ଟ ବାସିନ୍ଦା।
ଆଲୋକର ପର୍ବ ଦୀପାବଳି ପାଇଁ ଉତ୍ସାହ। ଘରେ ଘରେ ଦୀପ ଜାଳି ଉତ୍ସବ ପାଳନ କରିବେ ଲୋକେ। ସେପଟେ ଭଦ୍ରକରେ ବେଦମାତା ବେଶରେ ଦର୍ଶନ ଦେଉଛନ୍ତି ମା ଭଦ୍ରକାଳୀ। କଟକରେ ବିଭିନ୍ନ ପୂଜା ମଣ୍ଡପରେ ବ୍ୟାପକ ଆୟୋଜନ।
ଦୀପାବଳି ଅବସରରେ ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା। ଆଜି ମଧ୍ୟରାତ୍ରି ଯାଏ ଜାରି ରହିବ କଟକଣା। ସିଂହଦ୍ୱାର ସାମ୍ନାରେ କାଉଁରିଆ କାଠି ଜାଳିବା ଉପରେ ରୋକ। ସେପଟେ ଧବଳେଶ୍ୱରରେ ମଧ୍ୟ ଦର୍ଶନ ଉପରେ କଟକଣା।
ଦୀପାବଳି ଅବସରରେ ଅଯୋଧ୍ୟା ହନୁମାନ ଗାଦି ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଏଣେ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ଚଳିତ ବର୍ଷ ଜମ୍ମୁ ଓ କାଶ୍ମୀରର ନୌସେରା ସେକ୍ଟରରେ ଦୀପାବଳି ପାଳିବେ ପ୍ରଧାନମନ୍ତ୍ରୀ।
ଏବଂ ଆଜିଠାରୁ ସୈୟଦ ମୁସ୍ତାକ ଅଲି ଟି20 ଟୁର୍ଣ୍ଣାମେଣ୍ଟ। ପ୍ରଥମ ମ୍ୟାଚ୍ରେ ଗୋଆକୁ ଭେଟିବ ଓଡ଼ିଶା। ହଂକଂର ପୂର୍ବତନ କ୍ୟାପ୍ଟେନ୍ ଅଂଶୁମାନ ରଥଙ୍କ ଉପରେ ନଜର।